ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର ଚତୁର୍ଦ୍ଦଶ ପର୍ଯ୍ୟାୟରେ। ଆଜିର ପର୍ଯ୍ୟାୟରେ ଆମେ ହିତୋପଦେଶର ଅବଶିଷ୍ଟାଂଶ ଜାଣିନେବା। ବକ୍ତୃତାକାରିଣୀର କଥା ଯେ ସାରିଆ ହୃଦୟଙ୍ଗମ କରିପାରିଲା, ଏହା ଆମ୍ଭେମାନେ ବିଶ୍ୱାସ କରିପାରୁନାହୁଁ। ସେ ବଲବଲ କରି ଚାହିଁ ରହିଥାଏ। ପଣ ପଣ ଟଙ୍କା, 150 ଟଙ୍କା। 150 ଟଙ୍କାର ଅର୍ଥ ବୁଝିବା ତା ପକ୍ଷରେ କି ସହଜ କଥା? ଟଙ୍କାକର ପଇସା ଗଣିବାକୁ ହେଲେ ସାରିଆ ଗାଁକୁ ବାହାରେନି। ଭଗିଆ ଆଉ ସିଏ ଦି ଜଣ କବାଟ କିଳି ଦେଇ 2-3 ଘଣ୍ଟା ମଧ୍ୟରେ ଗଣିକରି ଠିକ୍ କରନ୍ତି। ଯୋଉଦିନ 5 ସୁକା କି 18 ଅଣାର ଲୁଗା ବିକ୍ରି ହୁଏ, ସେଦିନ ତା ଭାଇ ଲୋକନାଥିଆ ପାଖରୁ ଗଣେଇ ଆଣେ। ଆଉ ତା ଘରେ 5-6 ଜଣ ପୋଇଲି ବସିବେ, ଏହା ବିପଦ କି ସମ୍ପଦ? ମହା ମୁସ୍କିଲ। ଭଗିଆ ପାଖରେ ନାହିଁ, କରେ କ'ଣ? ପଳେଇ ପାରିଲେ ରକ୍ଷା। ସାରିଆ ଗୋଟେ ଦୀର୍ଘ ନିଶ୍ୱାସ ପକେଇ ଥରେ ପାଣି ମାଠିଆକୁ ଅନେଇ ଚମ୍ପା ସାଆନ୍ତାଣୀ ଏତିକି କହି ତୁନି ହେଲା। ଆଉ କିଛି କହିପାରିଲାନି। ମାତ୍ର ଧୂର୍ତ୍ତା ଚତୁରା ଚମ୍ପାର କିଛି ବୁଝିବାକୁ ବାକି ରହିଲାନି। ତାହାର ମନ୍ତ୍ର ଯେ କିଛି କାଟ କଲାନି, ତାହା ସେ ବେଶ ବୁଝିନେଲା। ପୁଣି ଶିକାର ହାତରୁ ପଳେଇବା ସକାଶେ ଛଟପଟ ହେଲାଣି। ଢେର ଦିନ ଖୋଜି ଖୋଜି ବିରାଡ଼ି ଇଲିଶି ଧରିଛି। ତା ଦାଢ଼ରୁ କି ସହଜରେ ପଳେଇବ? ମନ୍ତ୍ର ବଦଳିବା ଦରକାର। ଚମ୍ପା କହିଲା, ଦେଖ ସାରିଆ, ଟଙ୍କାରେ କ'ଣ ଅଛି, ସୁନାରେ କ'ଣ ଅଛି? ଟଙ୍କା ସୁନାରେ କେହି ସ୍ୱର୍ଗକୁ ଯାଏନି। ମୂଳ କଥା ପିଲାଝିଲା। ଯୋଉ ଘରେ ପିଲା ନାହିଁ, ସେ ଘର ତ ଦିନ ଦିପହରେ ଅନ୍ଧାର। ବାଞ୍ଝ ବରଡ଼ ହେବା କି ଊଣା ପାପ? ସାଆନ୍ତଙ୍କ ଘରେ ରୋଜ ପୁରାଣ ହୁଏ, ମୁଁ ଶୁଣେ। ସେଦିନ ଗୋସେଇଁ ପୋଥିରେ ଗାଇଲେ, ଯାହାର ପିଲାଝିଲା ନାହିଁ ସକାଳୁ ତା ମୁହଁ ଚାହିଁବ ନାହିଁ। ତିନି ପୁଆତି ସୁଲକ୍ଷଣୀ, ବାଞ୍ଝ ବରଡ଼ି ଗାଁ ନିଉଛୁଣି। ଯାହାର ଘରେ ପୁଅ ଝିଅ ନଥାଏ, ସେ ସ୍ତ୍ରୀ ଲୋକ ବଡ଼ ଦୁଃଖ ପାଏ। ଭଗବତ ପାଠ କ'ଣ ମିଛ? ମାହାଳିଆକୁ ସମସ୍ତେ ଗାଦିକୁ ମୁଣ୍ଡିଆ ମାରୁଛନ୍ତି। ଆଉ ତମେ ଦେଖିବଟି, ବଡ଼ି ସକାଳୁ ତମ ଦୁଆର ବାଟେ କେହି ଲୋକ ଚାଲନ୍ତିନି। କିଆଁ ଚାଲନ୍ତିନି? ତମ ମୁହଁ ଦେଖିବେନି ବୋଲି। ତମେ ଶୁଣିଥିବ, ଆମ ସାଆନ୍ତାଣୀ ପ୍ରଥମେ ବାଞ୍ଝ ଥିଲେ। ଦିନ ଘଡ଼ିଏ ଯାଏ ଆମେମାନେ ତାଙ୍କ ମୁହଁ ଚାହୁଁନଥିଲୁ ପରା। ସାଆନ୍ତାଣୀ କାନ୍ଦି କାନ୍ଦି ମଙ୍ଗଳାଙ୍କୁ ପୂଜା ଦେଲେ। ଦେବୀଙ୍କର ତମ ଉପରେ ଯେପରି ଦୟା ହେଲା, ସେହିପରି ତାଙ୍କୁ ଦୟା ହେଲା। ଏବେ ଦେଖ, ନାତି ନାତୁଣୀ ଦେଖିବାକୁ ବସିଲେଣି। ସାରିଆ ଚାହିଁ ସ୍ୱପ୍ନ ଦେଖୁଛି। କଥା ସବୁ ଶୁଣି କାନ ଭାଁ ଭାଁ ଡାକିଲାଣି। ପଳେଇବାକୁ ଇଚ୍ଛା, ବାଟ କାହିଁ? ବିରାଡ଼ି ମୂଷା ବେକ ମାଡ଼ି ବସିଛି। ଦି ଆଖିରେ ପାଣି ଢଳ ଢଳ କରୁଛି। କଥା କହିବାକୁ ଇଚ୍ଛା, ପାଟି ଫିଟୁନି। ବହୁତ କଷ୍ଟରେ ପାଟି ଫିଟିଲା। ସାରିଆ କହିଲା, ମୁଁ କ'ଣ କରିବି? ଲୋକେ କହୁଛନ୍ତି ସାଆନ୍ତେ ଜମି କଟ ଲେଖିଲେଲେ ଫେରେଇ ଦିଅନ୍ତିନି। ଚମ୍ପା କହିଲା, ରାମ ରାମ ରାମ, ଏ କି କଥା କହିଲ? ମଙ୍ଗଳା କାମକୁ ଟଙ୍କା ଦେବେ, ତମ ଜମି ନେବେ? ସେ ଗାଁ ଲୋକଙ୍କ କଥା ଶୁଣୁଛ କିଆଁ? ଏ ଗୋବିନ୍ଦପୁର ଗାଁଟା ପୃଥିର ନିଉଛୁଣା। ଏ ଗାଁ ସ୍ତ୍ରୀ ଲୋକ ଦିନ ଦିପହରେ ବୁଡ଼େଇ ମାରିବେ ପରା। ତମ ସୁଖ ଦେଖିପାରି ସେମାନେ ହାଇଁ ପାଇଁ ହଉଛନ୍ତି। ଏ ଗାଁରେ ଶାଗ ଖିଆକୁ ପେଜ ଖିଆ ଦେଖିପାରେନି। ତମେ କାହାରି ପାଖରେ କିଛି କହିବନି। ଆହୁରି ଦେଖ, ଠାକୁରାଣୀଙ୍କ ଆଜ୍ଞା ନ ମାନିଲେ ଆଖି ଫୁଟିଯାଏ, କାନକୁ ଶୁଭେନି, ଲୋକେ ମରିଯାଆନ୍ତି। ଗୋପୀନାଥପୁରର 3 ଜଣ ସ୍ତ୍ରୀ ଲୋକ ଠାକୁରାଣୀଙ୍କ କଥା ନ ମାନିବାରୁ ଏକା ବେଳକେ ବିଧବା ହେଇଗଲେ। ତମେ କ'ଣ ଏ କଥା ଶୁଣିନ? ସାରିଆ ନିଶ୍ଚଳ କାଠ ପିତୁଳାଟି ପରି ବସି ସବୁ କଥା ଶୁଣୁଥିଲା। ଶେଷ କଥାଟା ଶୁଣି ଆଉ ସମ୍ଭାଳି ପାରିଲାନି, କାନ୍ଦି ପକେଇଲା। କଇଁ କଇଁ ହେଇ କହିଲା, ମୁଁ କ'ଣ କରିବି ଚମ୍ପା ସାଆନ୍ତାଣୀ, ମୁଁ କ'ଣ କରିବି? ଚତୁରା ଚମ୍ପା ଏତେବେଳେ ସାରିଆର ମନ କଥା ବେଶ ବୁଝିନେଲା। ମନ୍ତ୍ର କାଟ କରିଥିବାର ଜାଣି ମନ ମଧ୍ୟରେ ଖୁବ୍ ଖୁସିଟେ ହେଇ କହିଲା, ଦେଖ ସାରିଆ, ତମର କିଛି ଡର ନାହିଁ, ତମକୁ କିଛି କରିବାକୁ ହବନି, ମୁଁ ସବୁ କରିଦେବି। ସାରିଆ କହିଲା, ନାହିଁ ନାହିଁ, ମୋର କିଛି ଲୋଡ଼ା ନାହିଁ, ସେ ଭଲ ଥାନ୍ତୁ। ଚମ୍ପା କହିଲା, କିଛି ଡରନି, ଭଗବାନ ଗୋଡ଼ରେ କଣ୍ଟା ବାଜିବନି। ଚମ୍ପା ଦଧିବାମନ ଧଣ୍ଡା ଓ ମୂର୍ତ୍ତିଏ ରସକୋରା ମହାରଦ ସାରିଆ ହାତରେ ଦେଇ କହିଲା, ଦେଖ ସାରିଆ, ଏଇ ଧଣ୍ଡା, ଏଇ ମହାରଦ ସାକ୍ଷୀ ରହିଲେ। ମୁଁ ତମର ସବୁ ଭଲ କରିଦେବି। ତମର 3 ପୁଅ ହବ, ଆଉ ଭଗବାନର କୋଟିଏ ଆୟୁଷ ହବ, କିଛି ଚିନ୍ତା ନାହିଁ। ସାରିଆ କହିଲା, ମୁଁ କ'ଣ କରିବି ଚମ୍ପା ସାନ୍ତାଣୀ, ମୁଁ କ'ଣ କରିବି? ଚମ୍ପା କହିଲା, ତମକୁ କିଛି କରିବାକୁ ହବନି। ଆଜି ସନ୍ଧ୍ୟାବେଳେ ଭଗବାନ ଆଉ ତୁମେ ଦି ଜଣ ଏଠିକି ଆସିବ। ଯାହା କରିବାକୁ ହବ ମୁଁ କରିଦେବି। ଆଉ ମଙ୍ଗଳା ବ୍ରତ ଧଇଲେ ଯେତେବେଳେ ଯାଏ ମଙ୍ଗଳାଙ୍କ କାମ ନ ହେଇଛି, ଦି ଜଣ ସ୍ନାନ କରି ଉପାସ ରହିଥିବ। ଖାଲି ଅଳ୍ପ ଅଳ୍ପ ଚୁଡ଼ା ଖାଇବ। ତମେମାନେ ବ୍ରତ କଥା ଜାଣନି, ସେଥିପାଇଁ ସବୁ କହୁଛି। ତା ବାଦେ ସାରିଆ ଧୀରେ ଧୀରେ ଦିଘି ମଧ୍ୟକୁ ଗାଧୋଇବାକୁ ଗଲା। ଚମ୍ପା କେତେବେଳେ ଯାଏ ଗଛ ମୂଳରେ ଠିଆ ହେଇ ଚାହିଁ ଆଡ଼କୁ ଅନେଇ ସନ୍ତୁଷ୍ଟ ଚିତ୍ତରେ ସାଆନ୍ତଙ୍କ ଉଆସ ଆଡ଼କୁ ଚାଲିଗଲା। ଆମ୍ଭେମାନେ ଗୁପ୍ତ ଭାବରେ ସନ୍ଧାନ କରି ସମ୍ବାଦ ପାଇଛୁ, ସେଦିନ ଅଧରାତି ଯାଏ ସାରିଆ ଉଆସ ମଧ୍ୟରେ ଥିଲା, ଭଗବାନ କଚେରୀରେ ଥିଲା। ତହିଁ ଆର ଦିନଠାରୁ 4 ଦିନ ଯାଏ ଭଗବାନଙ୍କୁ ଗାଁ ମଧ୍ୟରେ କେହି ଦେଖିନି। ତାହାକୁ କଟକ ବାଟରେ ଲୋକେ ଦେଖିବାର କେହି କେହି କହନ୍ତି। ଆଜିର ପର୍ଯ୍ୟାୟଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।